ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ହାତରେ ଲୁଗା ବୁଣୁଥିବା ବୁଣାକାରମାନଙ୍କ ପାଇଁ ଦିନଟିଏ। ଆଜି ଦେଖିବା ବାନ୍ଧକଳା ଓ ସୂକ୍ଷ୍ମ କାରୁକାର୍ଯ୍ୟରେ ନୈପୁଣ୍ୟ ହାସଲ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଡ଼ା ଗାଁର ଦୁଇ ଭଉଣୀଙ୍କ କାହାଣୀ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପଡ଼ା ଗାଁରେ କ୍ଷେମରାଜ ମେହେର ଓ ମିନି ମେହେରଙ୍କ ଦୁଇ ଝିଅ ସନ୍ଧ୍ୟାରାଣି ଓ ପୂଜା ଏବେ ବିଜେପୁର କଲେଜରେ ଦୁଇ ଭଉଣୀ ପାଠ ପଢ଼ୁଛନ୍ତି। ଦୁହେଁ ପାଠପଢ଼ାରେ ଯେତିକି ପାରଙ୍ଗମ, ବାନ୍ଧକଳା କ୍ଷେତ୍ରରେ ମଧ୍ୟ ସେତିକି ସିଦ୍ଧହସ୍ତ। ଅଷ୍ଟମ ଶ୍ରେଣୀରେ ପଢ଼ିବା ସମୟରୁ ଏମାନେ ନିଜ ମା ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାନ୍ଧକଳା କାମ ଆରମ୍ଭ କରିଥିଲେ। ପ୍ରଥମେ ମାଆଙ୍କଠାରୁ ଏମାନେ ବାନ୍ଧକଳା ଶିକ୍ଷା ଲାଭ କରିଥିବା ବେଳେ ଅଳ୍ପ ବୟସରୁ କଳା ନୈପୁଣ୍ୟତା ହାସଲ କରି ଏବେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବାନ୍ଧକଳା ସହିତ ଏବେ ବାପାଙ୍କଠାରୁ ବସ୍ତ୍ର ବୁଣିବା ମଧ୍ୟ ଶିକ୍ଷା ଲାଭ କରି ବାପାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ପରିବାର ପ୍ରତିପୋଷଣ ପାଇଁ ବାପା ମାଆଙ୍କୁ ସାହାଯ୍ୟ କରିପାରିଥିବା ସେମାନେ ବେଶ ଖୁସି ଥିବା କହିଛନ୍ତି।
ମୋର୍ ନାଁ ସନ୍ଧ୍ୟାରାଣି ମେହେର। ଆମେ ଛୋଟ ଛୋଟ ଯେତେବେଲେ ଥିଲୁ, ମା ବାପା କରୁଥିଲେ ବେଲେ ଦେଖୁଥିଲୁ। ସେତେବେଲେ ବୁନୁଥିଲେ ଆଉ କମ୍ ବାନ୍ଧୁଥିଲେ, ମା ବୁନୁଥିଲେ, ମା କମ୍ ବାନ୍ଧୁଥିଲେ ଆଉ ବାପା ବୁନୁଥିଲେ ବେଲେ ଦେଖୁଥିଲୁ। ଆମେ ଦୁଇ ଭଉଣୀ ଆମେ ମା ନୁ ଶିଖ୍ଲୁ ଆର୍ ଏଇଟା କରୁଛୁ। ଆଉ ବାପା ଆମକୁ ବୁନବାର୍ ଶିଖେଇଛନ୍। ଘେ ଘେ ଫ୍ରି ଟାଇମ୍ ପାଇଲେ ଇ ବାନ୍ଧନୁ ଫ୍ରି ଟାଇମ୍ ପାଇଲେ ଯାଇକିରି ଆମେ ଘେ ଘେ ବୁନସୁଁ ଆଉ ସମସ୍ତେ ମିଶିକରି ଶାଢ଼ୀ ବୁନସୁଁ ଆର୍ ଘର ପ୍ରତିପୋଷଣ କରସୁଁ। ମା ବାପା ଆମେ ଦୁଇ ଭଉଣୀ ସହଯୋଗ କଲେ କିରି ବୁନଲା ବେଲେ ବାପା ସାଙ୍ଗେ ମୁଇଁ ବିଲ ସହଯୋଗ କରି ଲାଗ୍ସି ଆଉର୍ ବାନ୍ଧଲା ବେଲେ ମା ସାଙ୍ଗେ ଆମେ ଦୁଇ ଭଉଣୀ ସହଯୋଗ କରିକିରି ବାନ୍ଧି ଲାଗ୍ସୁଁ। ମାଙ୍କ ଦ୍ୱାରା ଯାହା ଆମେ ବାନ୍ଧ କଳା ଶିଖିଛୁ, ସେଟା ଭବିଷ୍ୟତରେ ଆମକୁ କାମ ଦେବା ବେଲେ ତାଙ୍କର୍ନୁ ଟିକେ ଟିକେ ଶିଖିକରି ଆମେ ଆଉ ବଡ଼ କରିକି ସେଟାକେ ଫେରି ଆର୍ ବଡ଼ କରି ଆଉ ଭଲ୍ ଶାଢ଼ୀ କରିପାରମୁ, ନିଜର ଗୋଡ଼େ ନିଜେ ଠିଆ ହେଇପାରମୁ।
ମୁଇଁ ଅଷ୍ଟମ ପଢ଼ୁଥିଲି। ମୋତେ ଆମର୍ ଘରେ ମୋର୍ ମା ବାନ୍ଧ ବାନ୍ଧୁଥିଲେ ଯେ ମୋତେ ଭଲ୍ ଲାଗ୍ଲା, ଆଗ୍ରହ ହେଲା ବେଲେ ମୁଇଁ ମୋର୍ ମାଆଙ୍କ ସହିତ ସହଯୋଗ କରି ଲାଗଲି। ପଢ଼ା ପଢ଼ି ପଢ଼ି ସହଯୋଗ କରି ଲାଗଲି। ଯେତେବେଲେ ପଢ଼ିକରି ଆସେ, ସେତେବେଲେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ପଢ଼ିକରି ଆସିଲେ ସ୍କୁଲନୁ ମାଆଙ୍କ ସହିତ ସହଯୋଗ କରି ଲାଗ୍ସି।
ସମ୍ବଲପୁରୀ ବସ୍ତ୍ରରେ ଏହି ବାନ୍ଧକଳାର ବେଶ ମହତ୍ତ୍ୱ ରହିଥାଏ। ଏହି ବାନ୍ଧକଳା ଦ୍ୱାରା କରାଯାଉଥିବା ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ବଲପୁରୀ ବସ୍ତ୍ରର ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ, ଯାହା ଗ୍ରାହକଙ୍କୁ ବେଶ ଆକର୍ଷିତ କରିବା ସହ ବଜାରରେ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। ତେବେ ପୂର୍ବରୁ ଏହି ଗୋଟିଏ ଶାଢ଼ୀ ବୁଣିବା ପାଇଁ କ୍ଷେମରାଜଙ୍କୁ ଗୋଟିଏ ସପ୍ତାହ ଲାଗିଯାଉଥିବା ବେଳେ ଏବେ ଦୁଇ ଝିଅଙ୍କ ସହଯୋଗରେ 2-3 ଦିନ ମଧ୍ୟରେ ଗୋଟିଏ ଶାଢ଼ୀ ପ୍ରସ୍ତୁତ ହେଉଥିବା ଏବଂ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ସ୍ୱଚ୍ଛଳ ହେଇଥିବା କହିଛନ୍ତି। ଯେହେତୁ ବସ୍ତ୍ର ବୁଣିବା ତାଙ୍କର କୌଳିକ ବୃତ୍ତି, ତେଣୁ ତାଙ୍କ ଝିଅଙ୍କୁ ଏହା ଶିଖାଇଛନ୍ତି ଏବଂ ପାଠପଢ଼ା ସାଙ୍ଗକୁ ଏହି ବାନ୍ଧକଳା ମାଧ୍ୟମରେ ମଧ୍ୟ ଦୁଇ ଭଉଣୀ ବେଶ ସୁନାମ ଅର୍ଜନ କରିବେ ବୋଲି ଆଶା ରଖିଛନ୍ତି ବାପା ମା।
ମୋର୍ ନାଁ ମିନି ମେହେର। ପହେଲାରୁ ସୁତ୍ ଉକଲା ପଡ଼୍ସି। ସୁତ୍ ଉକଲା ତୁ ବାନ୍ଧ ସେ ମେସିନ୍ ତି ଗୁରାବାର୍ ପଡ଼୍ସି। ଗୁରେଇ ସାରିଲେ ତେରୁ ଇଥି ସବୁ ଗୋଟ ଗୋଟ କରି କରି କରବାର୍ ପଡ଼୍ସି। ତେରୁ ଗ୍ରାଫ କଟା ପଡ଼୍ସି। ଗ୍ରାଫ କାଟି ସାରିଲେ ତେରୁ ନିନି ମାନେ ବାନ୍ଧ କରସନ୍। ବାନ୍ଧ କରିସାରିଲେ ତେରୁ କଲର୍ କରସନ୍। କଲର୍ କରିସାରିଲେ ହିଟେଇ କରି ତେରୁ ଗୁଟେ ଅସାରିଥି ଉକଲା ପଡ଼୍ସି, ଉପନାଥି ଲଗେଇ କରି ଉକଲା ଉକଲି ସାରିଲେ ତେରୁ ଭରା ପଡ଼୍ସି। ଗୁଟେ କଣା ଗୁଟେ ଥି ଭରି ସାରିଲେ ତେରୁ ବୁଣା ହେସି। ବୁଣା ହେଇ ସାରିଲେ ତେରୁ ଶାଢ଼ୀ ହେସି। ମେନ୍ ଜିନିଷ୍ ହଉଛେ ଏଟା ବାନ୍ଧ ହେଇକରି କଲର୍ କଲେ ଯାଇ ମେନ୍ ଜିନିଷ୍ ହେବା। ଗ୍ରାଫ କଟି କରି ଗ୍ରାଫ କଟା ହେଇକରି କୁଠି ମିଲନ ହେଇକରି ହେସି। ପଢ଼ି ଯାଉଛନ୍ 10 ବଜିକେ, 4 ବଜେ ଆସବେ। ବେଲେ ତେରୁ ମୁଇଁ ଗ୍ରାଫ କାଟି ଦେଇଥିମି, ରଖି ଦେଇଥିମି। ସେମାନେ ତେରୁ ଟିକେ ଟିକେ କରି ବାନ୍ଧ ଶିଖ ବୋଲସିଁ, ଶିଖସନ୍। ଆମେ ପଢ଼ିଛୁଁ ଆଉ ଆମେ ବୁଣା କାଣା, ଆମେ ମେହେର ଜାତି ହୁଁ ବୋଲେ ଆମେ ବି ବୁନିକରି ଚଲୁଛୁଁ ବୋଲେ ଛୁଆମାନେ ବି ଶିଖିଲେ ବାନ୍ଧ ତାକର ଭବିଷ୍ୟତରେ ଭଲ୍ ହେବେ।
ମୋର୍ ନାଁ ଖେମରାଜ ମେହେର। ମୋର୍ ଝିଅ ଦୁଇଟା, ପୁଅଟେ। ଆମେ ଦୁଇ, ମୋର୍ ପତ୍ନୀ ବି, ଦୁଇ ଲୋକ ଆମେ ସମସ୍ତେ ମିଶିକିରି କାମ କରସୁଁ। ମୁଇଁ ବୁଣସି, ଝିଅମାନେ ମୋର୍ ସାଙ୍ଗେ ବି ସହଯୋଗ କରି ଲାଗସନ୍, ତାର୍ ମା ସାଙ୍ଗେ ବାନ୍ଧ ବି ସହଯୋଗ କରି ଲାଗସନ୍। ପାଠ ପଢ଼ି ଯାଏସନ୍, ପାଠ ପଢ଼ି ସାରିଲା ପରେ ସେମାନେ ବାନ୍ଧ ବି ଶିଖବାର୍ ଲାଗି ଇଣ୍ଟରେଷ୍ଟ କରୁଛନ୍ ଆର୍ ସେଇଟା ଶିଖବାର୍ ଚେଷ୍ଟା କରୁଛନ୍ ଆର୍ ଶିଖିଲେନ। ଆମେ ବୁଣଲା ବେଲକେ ସେ ବଡ଼ ଝିଅ, ସାନ ଝିଅ ଯେନ୍ ଟାଇମ୍କେ ଆମର୍ ଲାଗି ସେ ବାନ୍ଧ ବି ଧରି ଲାଗ୍ସି, ଜଣେ ଧରଲେ ଯାଇକି ବାନ୍ଧ ସଫାରେ ବୁଣି ହେସି, ଭଲ୍ ଶାଢ଼ୀ ହେଇପାରସି। ଶୁଣୁନ୍, ଭବିଷ୍ୟତରେ ବେଲେ ଆମେ ଛୁଆମାନଙ୍କୁ ଯଦି ଆଗରୁ ଶିକ୍ଷା ନା ଦେମୁ, ପଛେ ତ ସେ ଶିଖି ନା ପାରନ୍। ତାଙ୍କର ପଢ଼ିବାରଟା ପଢ଼ା ବି ଚଲୁଥାଏ ଆଉ ଆମର ବାନ୍ଧ ବିଲ୍ ଶିଖିକରି ଆମର ମେହେର କାମର ସବୁ କାମ ଶିଖବାର୍ ଲାଗି ତାଙ୍କୁ ଚେଷ୍ଟା କରଉଛୁଁ, ଶିଖୁଛନ୍ ସେମାନେ। ଆର୍ ସମସ୍ତେ ସହଯୋଗ ନାଇଁ କଲେ ଆମର ଶାଢ଼ୀ ତିଆର କରି ନାଇଁ ପାରୁ। ହେଲା, ଶାଢ଼ୀରେ ତ ବହୁତ ଡିଜାଇନ୍ ଅଛି। ଶାଢ଼ୀ ଯିଏ ଯେନ୍ତା କିସମେ ତିଆର କରିପାରିଲା, କିଏ କୁଠିରେ ଶାଢ଼ୀ ତିଆର କରୁଛେ, କିଏ ବାନ୍ଧରେ ତିଆର କରୁଛେ। ନାଇଁ, ବାନ୍ଧରେ ବି ଡିଜାଇନ୍ ହେଇପାରସି ଆର୍ କୁଠିରେ ବି ଡିଜାଇନ୍ ହେଇପାରସି। ଇହାଦେ କୁଠିରେ ଡିଜାଇନଟା ଲୋକକୁ ଜହ ଆକର୍ଷଣ କରିପାରୁଛେ। ଡିଜାଇନ୍ ମାନେ ସବୁ ଗ୍ରାଫରେ ହଉଛେ କି, ଗ୍ରାଫ ପରେ ବାନ୍ଧ କଲର୍ ପରେ ବୁନବାର ସମସ୍ତଙ୍କର ମିଶିକରି ସେ ଡିଜାଇନଟା ତିଆର କରି ହଉଛି। ସେ ଛୁଆମାନେ ଯଦି ଆଗରୁ ଯଦି ନାଇଁ ଶିଖିବେ ବେଲେ ତାଙ୍କର ଜିନ୍ଦଗିରେ ସେମାନେ ଆର୍ କେବେ ଶିଖି ନାଇଁ ପାରନ୍। ଏଇଟା ସେ ପାଠ ପଢ଼ା ସାଙ୍ଗେ ସମାନ ହେ ଆମର କାମଟା ଭିଲ୍। ଛୁଆ ଦିନୁ ମୌଳିକ ବୁଦ୍ଧି ଯଦି ଛୁଆ ଦିନୁ ସେ ଶିଖିବାର ଚେଷ୍ଟା ନାଇଁ କରବାର, ନାଇଁ ଶିଖିବେ, ବଡ଼ ହେଲେ ତାର୍ ଶିଖି ବି ନାଇଁ ପାରନ୍। ତାଙ୍କର ଭବିଷ୍ୟତକେ ବି କାମ ଦେବା ଆର୍ ଆମର ବି ସହଯୋଗ ଆମକୁ ବି କାମ ଦେବା। ଛୁଆମାନେ ଯେନ୍ ଛୁଆ ଫ୍ରି ପାଉଛନ୍, ସେ ମୋବାଇଲ ଦେଖୁଛନ୍, ଆମ ଛୁଆମାନେ ଆମର ସାଙ୍ଗେ ସହଯୋଗ କରିକିରି କାମ କରି ଲାଗୁଛନ୍।
ବର୍ତ୍ତମାନର ପରିବର୍ତ୍ତନଶୀଳ ଦୁନିଆରେ ଅନେକ ବୁଣାକାର ପରିବାର ବସ୍ତ୍ର ବୁଣିବା ଛାଡ଼ି ଦେଇଥିବା ବେଳେ ନିଜର କୌଳିକ ବୃତ୍ତିକୁ ନେଇ ଏହି ଦୁଇ ଭଉଣୀଙ୍କ ପ୍ରଚେଷ୍ଟା ନିଶ୍ଚିନ୍ତ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଆମର ଟିଭି,